ସବୁବେଳେ ସୁନ୍ଦର ତ୍ୱଚା ପାଇବା ପାଇଁ, ସୁନ୍ଦର ଚୁଟି ପାଇବା ପାଇଁ ଅନେକ ଲୋକ ଅନେକ ପ୍ରକାରର ଟିପ୍ସକୁ ଆପଣାଇଥାନ୍ତି। କିନ୍ତୁ ଅନେକ ଜାଗାରେ ଏହା ଫଳପ୍ରଦ ହୋଇଥାଏ, ପୁଣି ଆଉ କିଛି ଜାଗାରେ ଫଳପ୍ରଦ ହୋଇନଥାଏ, କାହିଁକିନା ହୁଏତ ସେମାନେ ବ୍ୟବହାର କରିବାରେ କିଛି ଭୁଲ କରିଦେଇଥାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ସେହିଭଳି କିଛି ସ୍ୱାସ୍ଥ୍ୟ ଟିପ୍ସ, ଯାହାକି ଆପଣଙ୍କର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବ। ପ୍ରଥମେ ତ ନମ୍ବର 1ରେ ରହିଛି, ମୁଣ୍ଡ ଚୁଟି ବଢ଼ିବା ଯଦି କମିଗଲାଣି, ତେବେ ଦହିରେ ନଡ଼ିଆ ତେଲ ସହିତ ମନ୍ଦାର ଫୁଲର କିଛି ପାଖୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରି ପେଶି ମୁଣ୍ଡରେ ବା ଚୁଟିରେ ମାସ୍କ ଭଳିଆ ଲଗାଇ ଶୁଖିଲା ପରେ ଧୋଇନେବେ। ଦେଖିବେ, ମୁଣ୍ଡ ଚୁଟି ବଢ଼ିବା ଆରମ୍ଭ ହୋଇଯିବ। ନମ୍ବର 2, ମୁଣ୍ଡ ଚୁଟି ଲାଗି ହେୟାର କଣ୍ଡିସନର ବହୁତ ଆବଶ୍ୟକ ଥାଏ। ତାହା ଲାଗି ଗୋଟିଏ ଚାମଚ ନଡ଼ିଆ ତେଲ ନେଇ ଗୋଟିଏ ଚାମଚ ମହୁ ମିଶାନ୍ତୁ, ଗୋଟିଏ ଚାମଚ ଲେମ୍ବୁ ରସ, 2 ଚାମଚ ଦହି ଏବଂ ଗୋଟିଏ ଚାମଚ ଗୋଲାପ ଜଳ ମିଶାନ୍ତୁ। ଏହି ମିଶ୍ରଣକୁ ଭଲ ଭାବରେ ମିଶାଇ ମୁଣ୍ଡ ଚୁଟିରେ ଲଗାନ୍ତୁ ଏବଂ ଏହାକୁ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏହା କେବଳ ଆପଣଙ୍କର ମୁଣ୍ଡ ଚୁଟିରେ ବଢ଼ିଆ କଣ୍ଡିସନରର କାମ କରିବ ତାହା ନୁହେଁ, ତା ସହିତ ଆପଣଙ୍କ କେଶମୂଳକୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଇବ। ନମ୍ବର 3, ମାନସିକ ଦୁର୍ବଳତାକୁ ଦୂର କରିବାକୁ ହେଲେ ଧଳା ରାଶି ଖାଆନ୍ତୁ ଏବଂ ଏହା ହୃଦଘାତ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ନମ୍ବର 4, ସବୁଦିନ ଯେକୌଣସି ଉପାୟରେ ଧଳା ରାଶି ଖାଇଲେ ଅସମୟ ମୁଣ୍ଡ ଚୁଟି ପାଚିବା କମିଯାଏ ଏବଂ ଝଡ଼ିବା ମଧ୍ୟ କମିଯାଏ। ନମ୍ବର 5, ନିଜ ଚେହେରାରେ ସୁନ୍ଦର ଚମକ ଆଣିବାକୁ ହେଲେ ଧଳା ରାଶିକୁ କ୍ଷୀରରେ ବତୁରାଇ ପେଶିକି ମୁହଁରେ ପ୍ରାକୃତିକ ଚମକ ଆସିବା ପାଇଁ ବ୍ୟବହାର କରନ୍ତୁ, ଆଉ ରଙ୍ଗ ମଧ୍ୟ ଗୋରା ହୋଇଯାଏ। ନମ୍ବର 6, ଯଦି ପରିସ୍ରା କରିବା ସମୟରେ ଆପଣଙ୍କର ପରିସ୍ରା ପୋଡ଼ା ହେଉଛି, ତେବେ ମିଶ୍ରି ଆଉ ପାନ ମହୁରୀକୁ ଛେଚିକି ରାତିରେ ପାଣିରେ ବତୁରାଇ 15 ଦିନ ଯାକେ ସକାଳେ ପିଇଲେ ପୋଡ଼ା ଭଲ ହୋଇଯିବ। ନମ୍ବର 7, ୟୁରିନ୍ ଇନଫେକ୍ସନ୍ ଆଜିକାଲି ସାଧାରଣ କଥା ହୋଇଗଲାଣି ଆଉ ଏହା ଅନେକଙ୍କଠାରେ ମଧ୍ୟ ଦେଖାଯାଉଛି। ତେବେ ଏହାକୁ ଠିକ୍ କରିବାକୁ ହେଲେ 15 ଗ୍ରାମ ଅଁଳା ରସ ସହିତ 30 ଗ୍ରାମ ମହୁ ମିଶାଇ ଦିନକୁ ତିନିଥର ଏକ ସପ୍ତାହ ଯାକ ପିଅନ୍ତୁ, ଇନଫେକ୍ସନ୍ ଭଲ ହୋଇଯିବ। ନମ୍ବର 8, 15 ଗ୍ରାମ ଧନିଆକୁ ରାତିରେ ପାଣିରେ ବତୁରାଇ ସକାଳେ ପେଶିକି ଚା ଛଣାରେ ଛାଣିକି ମିଶ୍ରି ଦେଇ ପିଇଲେ ୟୁରିନ୍ ଇନଫେକ୍ସନ୍ ଭଲ ହେବା ସାଙ୍ଗରେ ପରିସ୍ରା କରିବାରେ କଷ୍ଟ ମଧ୍ୟ ହେବନି। ନମ୍ବର 9, ଘୁଙ୍ଗୁଡ଼ି ହେଉଥିବା ପାଇଁ ଆପଣ ଯଦି ଦୁଃଖରେ ଅଛନ୍ତି ଆଉ ଲୋକମାନେ ଆପଣଙ୍କର ମଜାକ ଉଡ଼ାଉଛନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ରାତିରେ ଶୋଇବା ଆଗରୁ ହଳଦୀବାଲା ଉଷୁମ କ୍ଷୀର ପିଅନ୍ତୁ। ହଳଦୀରେ ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟିବାୟୋଟିକ୍ ଗୁଣ। ଏହାକୁ ପିଇଲେ ନାକ ଦ୍ୱାର ସଫା ହୋଇଯାଏ ଆଉ ନିଶ୍ୱାସ ନେବାଟା ସହଜ ହୁଏ। ତେବେ ଏହା ଫଳରେ ଘୁଙ୍ଗୁଡ଼ି ମଧ୍ୟ ଠିକ୍ ହୋଇଯାଇଥାଏ। ନମ୍ବର 10, କିଡନୀ ଷ୍ଟୋନକୁ ନଷ୍ଟ କରିବାକୁ ହେଲେ ପଇଡ଼ ପାଣି ପିଇଲେ ଲାଭ ହୋଇଥାଏ। ଜିରାକୁ ମହୁ କିମ୍ବା ମିଶ୍ରି ପାଣି ସହିତ ନେଲେ ପଥରୀ ରୋଗଠାରୁ ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଉପାୟକୁ ମାନି ଚଳିବା ଦ୍ୱାରା ଦେଖିବେ ଆପଣ ମଧ୍ୟ ଅନେକ ସ୍ୱାସ୍ଥ୍ୟ ଉପକାରିତା ପାଇପାରିବେ। Bureau report, news Odia.